ମୋତେ ସ୍ୱାଗତ କରିକି ବିଏସ୍ଏସ୍ ମାର୍କେଟରୁ ଆଣିଲେ ଆଉ ଏଠି ପହଞ୍ଚେଇଲେ, ମୋତେ ଲାଗୁଛି ମୁଁ ଅଲରେଡି ଇଲେକ୍ସନ ଜିତିଗଲି ବୋଲି। ତାକୁ ଧନ୍ୟବାଦ ଦଉଛି। ଆଜି ସ୍ପେଶାଲ ଧନ୍ୟବାଦ ମୋ ଛୋଟ ଭାଇ ଅଭୟକୁ ଦଉଛି। ସେ ହଜି ଯାଇଥିଲା, 15 ବର୍ଷ ପରେ ମୁଁ ତାକୁ ଆଜି ଏଠି ପାଇଲି। ତାକୁ ଧନ୍ୟବାଦ ଦଉଛି ତାକୁ ଯେ ଫେର ସେ ଆସିକି ମୋ ପାଖରେ ପହଞ୍ଚିଲା। ସେ ତା ସାଙ୍ଗରେ ଯୋଉ ଭାଇ ଓ ଭଉଣୀମାନେ ମିଶିଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଇଲେକ୍ସନ ଟାଇମ୍, ଆମେ ଆସିକି ଇଲେକ୍ସନ 20 ତାରିଖ ଅଛି, 29 ତାରିଖକୁ ଆମେ ନାମକରଣ ପତ୍ର କରୁଛୁ। ସକାଳ 8ଟା 8:30ରେ ମିଶ୍ରା ଛକରୁ ଆସିକି ଉଦିତ ନଗର ପହଞ୍ଚିକି ଆମେ କରୁଛୁ। ଆପଣମାନଙ୍କୁ ଅନୁରୋଧ ଯେ ନମିନେସନ ଦିନ ମ୍ୟାକ୍ସିମମ୍ ନମ୍ବରରେ ଆପଣ ଆସିକି ସେଠି ପହଞ୍ଚନ୍ତୁ। ମୋତେ ଆଗରୁ ତ ଦୁଇଥର ଆପଣ ଜିତେଇଥିଲେ। ତାପରେ 2014 ବହୁତ ଦିନ ପରେ ମୁଁ ଫେର ଲଢ଼ିଥିଲି। ସେତେବେଳେ ରାଉରକେଲାରୁ ସବୁ ବୁଥରେ ମୁଁ ଲିଡ୍ ନେଇଥିଲି, ଇନକ୍ଲୁଡିଂ ଛେନ୍। ସେତେବେଳେ ଛେନ୍ର ବୋଧେ ଲିଡ୍ ନେଇଥିଲି 350 ଭୋଟ ପାଖାପାଖି। ଆଜିକା ମାହୋଲ ଦେଖିକି ମୁଁ ଭାବୁଛି ଏଥରକ 3500 ପାର କରିବ ବୋଲି ମୁଁ ଭାବୁଛି। କାହିଁକିନା ଯାହା ସାଙ୍ଗରେ ଲଢ଼େଇ ହଉଥିଲା, ଆମେ ଲଢ଼େଇ କରୁଥିଲୁ 2014ରେ, ସେ ଏବେ ଆମ ସାଙ୍ଗରେ ଅଛନ୍ତି। ବନ୍ଧୁଗଣ, ସେ ସମୟରେ ବହୁତ ଜିନିଷ ମୁଁ କରିବାକୁ ଚାହୁଁଥିଲି, କରିପାରିନଥିଲି ଏଠି ଷ୍ଟେଟରେ। କିନ୍ତୁ ସେଣ୍ଟ୍ରାଲରୁ ଯୋଉଟା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ବ୍ରାହ୍ମଣୀ ବ୍ରିଜ ହବ, ହେଲା। ସୁପର ସ୍ପେଶାଲିଟି ହବ, ହସ୍ପିଟାଲ ହବ, ସେଟା ବି ହେଲା। ମେଡିକାଲ କଲେଜଟା ଏପର୍ଯ୍ୟନ୍ତ ହେଇପାରିନି। ଏଠି ଏୟାରପୋର୍ଟ କରାଗଲା, ପାସପୋର୍ଟ ଅଫିସ ଅଣାଗଲା ଓ ସବୁଠୁ ବଡ଼ କାମ ଯୋଉଟା ହେଲା, ସେଟା ହଉଛି ଏଠି ସ୍ମାର୍ଟ ସିଟି ତିଆରି ହେଲା। ବନ୍ଧୁଗଣ, 100ଟା ସିଟି, ଦିଲ୍ଲୀ, ବମ୍ବେ, ଅହମ୍ମଦାବାଦ, କାଲକାଟା ଏମିତି ମିଶେଇକି 100ଟା ସିଟିକୁ ସ୍ମାର୍ଟ ସିଟି କରାଗଲା। ବହୁତ ମୁସ୍କିଲରେ ଆମେ ଲଢ଼ିକି, ସେତେବେଳେ ଭେଙ୍କୟା ନାଇଡୁ ଥିଲେ ମିନିଷ୍ଟର, ବହୁତ କଷ୍ଟରେ ତାକୁ ଲଢ଼ିକି ଆମେ ଏଇଟା ନେଇକି ଆସିଛୁ। କିନ୍ତୁ ଆମ ଭାଇ ଓ ଭଉଣୀମାନେ ବି ଜାଣିନାହାନ୍ତି ଯେ ସ୍ମାର୍ଟ ସିଟି ମାନେ କ'ଣ, କାହିଁକିନା ତାର ଏବେ କିଛି ଫାଇଦା ପାଇନାହାନ୍ତି। ଅନ୍ୟ ଆଡ଼େ ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି ଅନ୍ୟ 99 ସିଟିଜରେ, କିନ୍ତୁ ଆମର ଏଠି କିଛି ହେଇନି। ତାର କାରଣ ଯେ ଗତ 12 ବର୍ଷ ହେଲା ଆମର କାଉନସିଲ ଇଲେକ୍ସନ କି କର୍ପୋରେସନ ଇଲେକ୍ସନ ରାଉରକେଲାରେ ହେଇନି। ଡରରେ କି ତାଙ୍କୁ ପଚରାଯାଉ ଯେ ଏଇ ଇଲେକ୍ସନଟା କାହିଁକି କରାହେଇନି। ଆଜି ବାହାରୁ ଯିଏ ଆସୁଛି ରାଉରକେଲାରୁ ଚକାଚକ ଲାଗୁଛି, କହୁଛି ରାଉରକେଲା ଭଳିଆ ସହର ମଧ୍ୟ ଓଡ଼ିଶାର ସବୁଠୁ ଟପ୍ ସହର। ଯେ ଯେତେବେଳେ ଆପଣ ବସ୍ତି ଭିତରକୁ ଚାଲିଯିବେ, କଲୋନୀ ଭିତରକୁ ଚାଲିଯିବେ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ନାଳି ନାହିଁ, ଗଳି ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଅବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତାର କାରଣ ଯେ ଆମେ ଏଠି ଇଲେକ୍ସନ କରିନୁ। ଏଠି ବୁଝିବାକୁ ଆଇଏଏସ୍ ଅଫିସର ଜଣେ ଆସିଛନ୍ତି, ସେ ଆମକୁ ବୁଝିପାରୁନାହାନ୍ତି। ଆଇଏଏସ୍ ଅଫିସର ଆଉ ଏମଏଲଏ ବସିକି ଡିସାଇଡ୍ କଲେ ଯାହା ସେୟା ହଉଛି। ପାର୍କ ହଉଛି, ଟାଇଲ ଲାଗୁଛି, କିନ୍ତୁ ଭିତର କାମ, ଲୋକଙ୍କର ବେସିକ ଏମିନିଟି ଯୋଉଟା, ସେଟା ହେଇପାରୁନି। ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଇକି କହୁଛି ଯେ ମୁଁ ଜିତିବି ଆଉ ଏଠିକାର ଯୋଉ ପ୍ରକାର ମାହୋଲ ଚାଲିଛି, ବିଜେପି ସରକାର ଆସିଲେ 6 ମାସ ଭିତରେ ଆପଣଙ୍କର ଏଇ ଇଲେକ୍ସନ ଆମେ କରିବୁ, ଯୋଉଟା ତାହେଲେ ଏଇ ସବୁ ପ୍ରୋବ୍ଲେମ ହେଇପାରିବ। ମୁଁ ବେଶୀ ଆଉ କିଛି ଟାଇମ୍ ନେବାକୁ ଚାହୁଁନାହିଁ। ଜୁଏଲ ବାବୁ ଛିଡ଼ା ହେଇଛନ୍ତି ଏମପି ପାଇଁ ଆଉ ଥରେ, ମୁଁ ଏଠି ଛିଡ଼ା ହେଇଛି। ଦି ଜଣଙ୍କୁ ଫୁଲରେ ଭୋଟ ଦେଇକି ଆପଣ ବେଶୀଠୁ ବେଶୀ ମାର୍ଜିନ ଭୋଟରେ ଆପଣ ଜିତାନ୍ତୁ, ଏ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ବିଜେଡି ଛାଡି ବିଜେପିରେ ଯୋଗ ଦେଉଛନ୍ତି। ରାଉରକେଲାରେ ମଧ୍ୟ ବିଜେଡି ସଫା ହେଇଯିବ, ତାର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆସନ୍ତା 29 ତାରିଖରେ ଆମର ନମିନେସନ ଫାଇଲ ହେବ। ସକାଳ 8ଟା ସୁଦ୍ଧା ବିଶ୍ରା ରୋଡରେ ସମସ୍ତେ ପହଞ୍ଚିବାକୁ ପଡିବ ଏବଂ ଦିନ 10:30 ଭିତରେ, ଭୀଷଣ ଖରା ହଉଛି, ଆମର ନମିନେସନ କାମ ଶେଷ ହେବ। ଏଇଟାକୁ ଆମର ଏଠି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ସେ ନବା ଆଣିବାର ବ୍ୟବସ୍ଥା କରିବେ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ବହୁତ ବନ୍ଧୁ କହିଲେଣି ଯେ ଦିଲ୍ଲୀପ ବାବୁ କଣ କରିଛନ୍ତି, କଣ ନ କରିଛନ୍ତି, ଆପଣ ନିଜେ ବିଚାର କରିବେ। ଆପଣମାନେ ସମସ୍ତେ ଦିଲ୍ଲୀପ ବାବୁଙ୍କର ହୃଦୟରେ ଅଛନ୍ତି।
ଦିଲ୍ଲୀପ ବାବୁ ଯୋଉଠି ବି ରହନ୍ତୁ, ଯୋଉ ଜାଗାରେ ବି ରହନ୍ତୁ, ରାଉରକେଲାର ସ୍ୱପ୍ନ ସବୁବେଳେ ଦେଖନ୍ତି। ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ ହଉ, ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ଆପଣଙ୍କର ସ୍ମାର୍ଟ ସିଟି ହଉ, ରିଫୁଲିଂ ସେଣ୍ଟର ହଉ, ପାସପୋର୍ଟ ଅଫିସ ହଉ, ଯଦି ପଚରାଯାଏ ଆକୁ କରିଛି କିଏ, ସମସ୍ତେ କହିବେ ଦିଲ୍ଲୀପ ରାୟ। ଆଉ କେହି ରାଉରକେଲାରେ ଏତେ କାମ କରିନାହାନ୍ତି କିମ୍ବା ରାଉରକେଲାର ବିକାଶ ପାଇଁ କେହି ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ତେଣୁ ଦିଲ୍ଲୀପ ବାବୁ ନିଜେ ଛିଡା ହେଇନାହାନ୍ତି, ରାଉରକେଲାର ଲୋକେ ଦିଲ୍ଲୀପ ବାବୁଙ୍କୁ ଏଥର ଛିଡା କରିଛନ୍ତି। ଆପଣମାନଙ୍କର ଦାୟିତ୍ୱ, ଦିଲ୍ଲୀପ ବାବୁଙ୍କୁ ବହୁତ ଭୋଟରେ ଜିତେଇବେ, ଯେଭଳି ଭାବରେ ଓଡ଼ିଶାରେ ରେକର୍ଡ ହବ। ଏଇ ରେକର୍ଡ ହିଁ ଓଡ଼ିଶାରେ ପୁରପଲ୍ଲୀରେ ଚାରିଆଡ଼େ ଯୁଆଡ଼େ ମଧ୍ୟ ଫୋନ ଆସୁଛି ଯେ ଦିଲ୍ଲୀପ ବାବୁଙ୍କର ଯୋଉ ପ୍ରକାର ମିଶ୍ରଣ ପର୍ବ ଚାଲୁଛି, ବୋଧେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ମୂଳପୋଛ ହେଇଯିବ। ସେଇ ସଂକଳ୍ପ ନେବା, ସେଇ ସଂକଳ୍ପ ନେଇ ଆମେ ସମସ୍ତେ ଆଜି କାମ କରିବା ଏବଂ ରାଉରକେଲାର ବିକାଶରେ ଦିଲ୍ଲୀପ ବାବୁଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି। ସେ ଥରେ କହିଥିଲେ, ଆପଣମାନେ ପଢିଥିବେ ଯେ ମୋର ବାପା, ମୋର ବୋଉ ଦି ଜଣ ଯାକ ଏଇ ବେଦବାସରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯାଇଥିଲା। ମୋର ମଧ୍ୟ ସେଇ ବେଦବାସରେ 6 ହାତ ଜାଗା ଦରକାର। ମୁଁ ଏଇ ରାଉରକେଲାକୁ ଏତେ ଭଲ ପାଏ ଯେ ମୁଁ ମଧ୍ୟ ଏଇଠାରେ ମଧ୍ୟ ମୋର ଯେତେବେଳେ ବି ଯାହା ହବ, ଏଇ ଥରେ ମୋର ଅନ୍ତିମ ନିଶ୍ୱାସ ମୁଁ ତ୍ୟାଗ କରିବି। ଗୋଟିଏ କଥା ଦିଲ୍ଲୀପ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଉରକେଲାରେ ଉନ୍ନତିରେ ସବୁବେଳେ ସହାୟକ ହେବେ। ଧନ୍ୟବାଦ। ଗୋଟିଏ ମୋର ସ୍ଲୋଗାନ, अब की बार 1 ଲାଖ ପାର, अब की बार, अब की बार, ଜୋରରେ କୁହନ୍ତୁ, अब की बार। ଧନ୍ୟବାଦ।
ଓଡ଼ିଆରେ କହିବ ତ? ହଁ, ନା, ଆଜି ଶତାଧିକ ଲୋକ ଆମର ରାଉରକେଲାର ବିଭିନ୍ନ ଜାଗାରୁ ଆସିଥିଲେ। ବିଶେଷ କରି ଛେଣ୍ଡରୁ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ବିଶେଷ କରି ଯୁବଗୋଷ୍ଠୀ, ଯେଉଁମାନେ ବିଜୁ ଜନତା ଦଳର ଯୁବ ନେତା ଥିଲେ, ସେମାନେ ଆଜି ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏଠି ଆମର ପ୍ରାର୍ଥୀ ଦିଲ୍ଲୀପ ରାୟଜୀ ଆସିଥିଲେ ଏବଂ ପୂର୍ବତନ କାଉନସିଲର ଅଭୟ ମହାପାତ୍ର ଏଠି ନେତୃତ୍ୱ ନେଇଥିଲେ ଏବଂ ମୁଁ ବି ଆଜି ପ୍ରେଜେଣ୍ଟ ଥିଲି। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଛେଣ୍ଡରେ ଦିନକୁ ଦିନ ବିଜେପିର ଶକ୍ତି ବଢୁଛି ଏବଂ ଆଗକୁ ଛେଣ୍ଡ ଗୋଟେ ଏମିତି ପ୍ରୋ ବିଜେପି କଲୋନୀ, ଏଠି ସବୁବେଳେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଥାଏ ସବୁ ନିର୍ବାଚନରେ। ତେଣୁ ଆଶା ଅଛି ଏଥର ବେଶୀ ଲିଡ୍ କରିବ ଏବଂ ଦିଲ୍ଲୀପ ରାୟ ମଧ୍ୟ ନିଶ୍ଚୟ ଜିତିବେ, ଜୁଏଲ ଓରାମ ମଧ୍ୟ ଜିତିବେ। ଆମର ଯେଉଁ ନାରା ଅଛି ଯେ ଦିଲ୍ଲୀରେ 400 ପାର, ଓଡ଼ିଶାରେ ବିଜେପି ସରକାର, ସେ ନାରା ସଫଳ ହେବ ବୋଲି ମୋର ବିଶ୍ୱାସ।